60 ମସିହା ଠାରୁ ସେ ମୋତେ ପୁଅ ଭଳିଆ ଦେଖିଥିଲା।
ଇଏ ହେଉଛନ୍ତି ବର୍ଷିଆନ ବିଜେଡି ନେତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ସୁରେନ୍ଦ୍ରନାଥ ନାୟକ। ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ଅବସରରେ ହ୍ୱିଲ୍ ଚେୟାରରେ ଥାଇ ମଧ୍ୟ ଭାବ ଛଳଛଳ ହୋଇ ଧାଇଁ ଆସିଛନ୍ତି ତାଙ୍କ ପ୍ରତିମୂର୍ତ୍ତି ସାମ୍ନାକୁ। ତାଙ୍କ ସମୟରେ ବିଜୁ ପଟ୍ଟନାୟକଙ୍କ ସହ ମିଶି ବହୁ ଗଠନମୂଳକ କାର୍ଯ୍ୟ ସମ୍ପାଦନ କରିଥିବା ଏହି ବର୍ଷିଆନ ନେତା ଆଜି କାନ୍ଦୁଛନ୍ତି ବିଜୁ ପଟ୍ଟନାୟକଙ୍କୁ ମନେ ପକାଇ। ଶୁଣନ୍ତୁ କ'ଣ କହୁଛନ୍ତି ସୁରେନ୍ଦ୍ରନାଥ ନାୟକ।
ଦାସ ବିଜୁ ପଟ୍ଟନାୟକ ସକାଶେ ମୁଁ ରାଜ୍ୟରେ ଦେଶରେ ପରିଚିତ, ସେ ବିଶ୍ୱରେ ପରିଚିତ। ଆଜିକାଲି ମୁଁ ତ ବେଳ ହେଇଗଲାଣି ଯିବା ପାଇଁ ଯିବି। ମୋ ମନଟାକୁ, ଶରୀର ତ ରହିବ, ମନଟାକୁ ଏ କାକଟପୁରବାସୀଙ୍କ ପାଖରେ ରଖିଦେଇ ଯାଉଛି। ଏ କାକଟପୁରବାସୀଙ୍କର ମଙ୍ଗଳ ଅଧା ଅଛି। ମୁଁ ଯଦି ଆଉ ଅଳ୍ପ ଦିନ ବଞ୍ଚିଥିବି, ସାରିବି ଯିବି। ସେ ତ ଯାଇଛି, ମୁଁ ତାରି ବାଟକୁ ଯିବି। ଆଉ ଦେଖନ୍ତୁ, ବିଜୁ ପଟ୍ଟନାୟକ ଆଜି 12ଟାରେ ଗୋଟେ କଥା ମନେ ପଡ଼ୁଛି। ମହାତ୍ମା ଗାନ୍ଧୀ ଯେତେବେଳେ ବିଶ୍ୱ ଆଜି ହିଂସାବାଦ ଏବଂ ଦଳବାଦ ଭିତରେ ଲଳିତ, ବିଜୁ ପଟ୍ଟନାୟକ ସେଥିରେ ନଥିଲା। ଆଜି ମହାତ୍ମା ଗାନ୍ଧୀ ସେଭଳି ଭାବରେ ତାଙ୍କର ବାଣୀ ଆଜି ବିଶ୍ୱରେ ସବୁଠୁ ବଡ଼ ଆଟମିକ ଏଜେନ୍ସି ପାଖରେ ଆଜି ବିଜୁ ପଟ୍ଟନାୟକ, ନବୀନ, ମହାତ୍ମା ଗାନ୍ଧୀଙ୍କ ବାଣୀ, ସେ ବାଣୀକୁ ପରାହତ କରିଛି। ସେ ବାଣୀରେ ବିଜୁ ପଟ୍ଟନାୟକ ବିଶ୍ୱାସ କରନ୍ତି, ମୁଁ ବିଶ୍ୱାସ କରେ ମହାତ୍ମା ଗାନ୍ଧୀ ବିଜୁ ପଟ୍ଟନାୟକ ବାଟ, ସେ ବାଟ ଦେଶବାସୀ ପାଇଁ, ଓଡ଼ିଶାବାସୀ ପାଇଁ କାକଟପୁର ପାଇଁ ରହିଲା। ମୁଁ ତ ଚାଲିଯିବି, ବେଳ ହେଇଗଲାଣି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।